ରାସ୍ତା ଅବରୋଧ ସହିତ ଥାନା ଘେରାଉ କଲେ ବିଜେପି କର୍ମୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀଙ୍କ ଆକ୍ରମଣ ନେଇ ବିଜେପି କର୍ମୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପ୍ରତିବାଦରେ ଥାନା ଘେରାଉ କରିବା ସହିତ ସୋରକୁପାରୀ ରାସ୍ତା ଅବରୋଧ କଲେ ବିଜେପି ନେତା ଏବଂ କର୍ମୀ। ଆଜି ଖଇରା ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ ଥିବାବେଳେ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ପୋଲିସ ନ୍ୟାୟ ଦେବା ବଦଳରେ ବିଜେପି କର୍ମୀମାନଙ୍କୁ ଗିରଫ କରିବା ପ୍ରତିବାଦରେ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଖଇରା ଥାନା ଘେରାଉ କରିବା ସହିତ ସୋରକୁପାରୀ ମୁଖ୍ୟ ରାସ୍ତାକୁ ଅବରୋଧ କରି ଥାନା ସମ୍ମୁଖରେ ଧାରଣାରେ ବସି ରହିଥିଲେ। କୁରୁଣ୍ଡା ପଞ୍ଚାୟତର ମିରିପୁର ଖଇରା ଗ୍ରାମରେ ହେଉଥିବା ବୁଥରେ ମତଦାନ ସରିବା ପରେ ପୋଲିଂ ତଥ୍ୟ ପାଇଁ ଅକ୍ଷୟ କୁମାର ଦାସ ବୁଥ୍ ଭିତରକୁ ଯାଇଥିଲେ। ଏ ସମୟରେ 5 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ମାନସ କୁମାର ଦାସ, ଗୌରାଙ୍ଗ ମିଶ୍ରଙ୍କ ସମେତ ବିଜେଡି କର୍ମୀମାନେ ବୁଥରେ ପଶି ଅକ୍ଷୟ ଏବଂ ମାୟାଧର ଦାସଙ୍କୁ ଆକ୍ରମଣ କରିଥିଲେ। ପରେ ଭୋଟ ବାକ୍ସ ଚୋରି କରୁଥିବା କହି ପୋଲିସକୁ ଖବର ଦେବା ପରେ ଖଇରା ଆଇଆଇସି ଗଣେଶ୍ୱର ପ୍ରଧାନ ବିଜେଡି କର୍ମୀଙ୍କ କଥାରେ ଅକ୍ଷୟଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ମାୟାଧରଙ୍କୁ ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିପରି ମାଖନପୁର ପଞ୍ଚାୟତ ଭାସ୍କରପୁର ଗାଁର ବିଜେପି କର୍ମୀ ପ୍ରଭାଂଶୁ ମୋହନ ସିଂଙ୍କୁ ବିଜେଡି କର୍ମୀମାନେ ଆକ୍ରମଣର ଗୁରୁତର ହେବାରୁ ତାଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଶ୍ୟାମସୁନ୍ଦରପୁର ପଞ୍ଚାୟତ ପାର୍ବତୀପୁର ଗ୍ରାମ ଏବଂ ଗରସଙ୍ଗ ପଞ୍ଚାୟତରେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀମାନେ ଆକ୍ରମଣ କରିଛନ୍ତି। ଏହାର ପ୍ରତିବାଦରେ ବିଜେପି ମୁଖପାତ୍ର ଶ୍ରୀ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଖଇରା ଥାନାକୁ ଘେରାଉ କରିବା ସହିତ ସୋରକୁପାରୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପରେ ଆଇଆଇସି ଗଣେଶ୍ୱର ପ୍ରଧାନ ଗିରଫ କରିଥିବା ଯୁବକଙ୍କୁ ଛାଡ଼ିବା ସହିତ ଆକ୍ରମଣ କରିଥିବା ଉକ୍ତ ବିଜେଡି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ 5 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ମାନସ କୁମାର ଦାସ, ଗୌରାଙ୍ଗ ମିଶ୍ରଙ୍କ ସମେତ ଅନ୍ୟ ବିଜେଡି କର୍ମୀମାନଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ଦେଖନ୍ତୁ, ଆଜି ତ୍ରିସ୍ତରୀୟ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେଉଥିଲା ଖଇରା ବ୍ଲକରେ। ଖଇରା ବ୍ଲକରେ ଜନ ଆକ୍ରୋଶ ଅଛି ସରକାର ଦଳ ପକ୍ଷରେ, କିନ୍ତୁ ସରକାର ଦଳ ଆକୁ ମାନିବାକୁ ନାରାଜ ଅଛି। ସେଥିପାଇଁ ଯେଉଁ ଯେଉଁ ଜାଗାରେ ତାଙ୍କ ବିରୁଦ୍ଧରେ ମତଦାନ ହେଉଛି, ସେଇ ସେଇ ଜାଗାରେ ସେମାନେ କ'ଣ କରୁଛନ୍ତି ନା ପୋଲିସକୁ ପଠେଇ ସାଧାରଣ ଲୋକଙ୍କୁ ଆରେଷ୍ଟ କରୁଛନ୍ତି ଏବଂ ଯିଏ ନେତୃତ୍ୱ ନେଉଛି ତାକୁ ଆରେଷ୍ଟ କରୁଛନ୍ତି, ସେଇ ତାଙ୍କ ଧମକ ଦେଖାଉଛନ୍ତି ଏବଂ ତାଙ୍କ ଘରେ ଯାଇକି ଅନ୍ୟାନ୍ୟ ପ୍ରକାର ଆକ୍ରମଣ କରୁଛନ୍ତି। ସେଇଥିରେ ତିନିଟି ସ୍ଥାନରେ, ଯେଉଁଟା ଗୋଟେ ହେଲା ମାଖନପୁରରେ, ଗୋଟେ ଶ୍ୟାମସୁନ୍ଦରପୁରରେ, ଗୋଟେ ଆପଣଙ୍କର ରାଇକୁଳାରେ ଏବଂ ଏଠି ଗଡ଼ସଙ୍ଗରେ, ଏଠି ଚାରି ଏବଂ କୁପାରରେ ମଧ୍ୟ, ଖଇରା, ଅନ୍ତରା ସବୁଆଡ଼େ ହେଲାଣି। ଏବେ କଥା ଆସୁଛି ତ କେଉଁଠି ନା କେଉଁଠି ସେମାନେ ହାରିବା ଭୟରେ ଆଜି ରକ୍ତମୁଖା ହେଇଛନ୍ତି, ପିଟୁଛନ୍ତି, ବ୍ରେନ୍ ମାଡ଼ ହେଇଛି, କିଛି ଜଣ ହସ୍ପିଟାଲ ଭୁଜାଲି ମାରିଛନ୍ତି। କିନ୍ତୁ ଏସବୁ ଶୁଣିବାକୁ ପୁଲିସ ପାଖରେ ସମୟ ନାହିଁ କି ପୁଲିସ ଗ୍ରହଣ କରି ବି ପାରୁନି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ ଜନସାଧାରଣଙ୍କ ସମର୍ଥନରେ, ଯେଉଁ ବହୁତ ଶତାଧିକ ଜନସାଧାରଣ ସମର୍ଥନରେ ଆଜି ରୋଡ଼ ବ୍ଲକ୍ କଲୁ। ପୁଲିସ ପ୍ରଶାସନ ଆସିଲା, ଚର୍ଚ୍ଚା କଲେ ଏବଂ ସେଇ ଯେଉଁ ଲୋକଙ୍କୁ ବିନା କାରଣରେ ଆରେଷ୍ଟ କରିଥିଲେ ତାଙ୍କୁ ମୁକ୍ତ କରିବା ପାଇଁ ଆମେ ଦାବି କରୁଥିଲୁ, ସେ ମାନିନେଲେ ଏବଂ ଯେଉଁମାନଙ୍କ ଉପରେ ଆକ୍ରମଣ କରିକି ହସ୍ପିଟାଲରେ ପଡ଼ିକି ରେଫର ହେଲେଣି କଟକ, ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଅନ୍ତୁ, ଇଏ ଆମେ ଦାବି କରୁଛୁ। ଏବଂ ଚତୁର୍ଥରେ ଯେଉଁମାନଙ୍କ ମାନେ ଓଡ଼ିଶାର ଏ ଯେଉଁ ଖଇରା ବ୍ଲକ ଥାନା, ଏଇଟା ବିଜୁ ଜନତା ଦଳ କାର୍ଯ୍ୟ ନ ହେଇ ଜନସାଧାରଣଙ୍କ କାର୍ଯ୍ୟାଳୟ ହଉ, ଆମେ ଦାବି କରୁଥିଲୁ। ସେ ମାନିଛନ୍ତି ଯେ କୌଣସି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କି ବିଧାୟକ କି ବିଜୁ ଜନତା ଦଳ କର୍ମୀ ନେତାଙ୍କର କଥା ଶୁଣିବେନି, ସାଧାରଣ ଲୋକଙ୍କ କଥାରେ ମାନିକି ଯେଉଁଟା ନ୍ୟାୟ ସେଇଟା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।